Hi everyone, welcome to our new vlog. So ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଏଇଥିପାଇଁ କି ଆମେ ବାହାରିଛୁ, ଏବେ ଘରକୁ ଯିବୁ। ତ ତା ପୂର୍ବରୁ ମୋର ଟିକେ କାମ ରହିଯାଇଛି। ଗାଡ଼ି ପୁରା ବର୍ଷାରେ କାଦୁଅ ଫାଦୁଅ ହେଇକି ନୂଆ ଗାଡ଼ି ଆମର ଅବସ୍ଥା ନାହିଁ। ତ ଘରକୁ ଯିବା ପୂର୍ବରୁ ମୁଁ ଯାଉଛି, ଏବେ ବାହାରି ଯାଉଛି। ସୋମାଲିନ ସେପଟେ ରେଡ଼ି ହେଉଛନ୍ତି, ପ୍ୟାକିଂ ଚାଲିଛି ଆମର। ମୁଁ ଯାଏ ଗାଡ଼ିଟା ଧୋଇ ଦେଇକି ପଳେଇ ଆସେ। ଗାଡ଼ି କ୍ଲିନ୍ ହେଇଗଲା ପରେ ଚକାଚକ ହେଇଯିବ, ତାପରେ ବାହାରିବୁ ଆମେ ଘରକୁ। ଟିଲ୍ ଦେନ୍ ଯେଉଁମାନେ ବି ନୂଆ ଭିଉଅର୍ସ ଅଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବା ପାଇଁ। ଗାଡ଼ି ଧୁଆଟା ଚାଲିଛି ଭିତରେ। ଗାଡ଼ି ଧୋଇକି ରେଡ଼ି ହେଇଗଲେ ବାହାରି ଯିବା ତାପରେ। ଆଉ ତ ଗାଡ଼ି ଏବେ ଧୁଆ ସରିଗଲା। ଓ ଗାଡ଼ି କିଣା ହେଲା ପରେ ଫାର୍ଷ୍ଟ ଗୋଟେ କାର୍ ୱାସ୍ରେ ଆସିକି ଧୁଆ ହେଲା। ଭ୍ୟାକ୍ୟୁମ୍ ହେଇକି ଭିତରଟା ଟିକେ କ୍ଲିନ୍ ହେଲା। ଭିତର ବହୁତ ଧୂଳି ହେଇଯାଇଛି ଆକ୍ଚୁଆଲି। ୟାର ମ୍ୟାଟିଂ ଫ୍ୟାଟିଂ ଠିକ୍ସେ ହେଇନି, ତ ଭିତରଟା ଧୂଳି ହେଇଛି। ଏବେ ଭିତରଟା ଭ୍ୟାକ୍ୟୁମ୍ ହେଇଗଲେ ସରିଯିବ, କାମ ହେଇଯିବ। ଭିତରେ ଚାଲିଛି ସଫା। ସୋ ଗାଡ଼ି ଧୁଆ ସରିଗଲା, ଗାଡ଼ି ପୁରା ଆମର ଚକାଚକ। ଆଉ ସବୁବେଳେ କ'ଣ ଆପଣମାନେ ସୋମାଲିନକୁ ଦେଖୁଥିବେ, ମୋତେ ବି ଟିକେ ଟିକେ ଦେଖିବା ଦରକାର ନା ନାହିଁ? ତ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଥର ବ୍ଲଗ୍ର ଷ୍ଟାର୍ଟିଂରେ ଯେତିକି ମୁଁ ଭିଡ଼ିଓ ବନେଇ ପାରିବି, ସେମାନଙ୍କ ପାଇଁ ମୁଁ ବନେଇ ଦେଉଛି। Lots of love to you, ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ଦେଉଛନ୍ତି ଆଉ ଆମ ଦୁଇ ଜଣଙ୍କୁ କେତେ ଭଲ ପାଉଛନ୍ତି।
ରେଡ଼ି ହେଇକି ବାହାରି ସାରିଲୁଣି ଘରକୁ ଯିବୁ ବୋଲି, ବଟ୍ ତା ପୂର୍ବରୁ କିଛିଟା କାମ ଅଛି, ଲାଇକ୍ ମୋତେ ଟିକେ ମାର୍କେଟିଂ କରିବାର ଅଛି କି ସେଠୁ କାମ ସରିଲା ପରେ ଘରକୁ ଯିବୁ। ଘରକୁ କାହିଁକି ଯାଉଛୁ, ତାର ଗୋଟେ ସ୍ପେସିଫିକ୍ ରିଜନ୍ ଅଛି ଜାଣିଛି, ଯେଉଁଟାକି ଜାଣିଲେ ଆପଣମାନେ ବହୁତ ହି ଖୁସି ହେବେ, ଯେଉଁଟାକି ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କୁ ଡେଡିକେଟ୍ କରାହେଇଛି ସେ ଜିନିଷଟା। ସୋ ଆମ ସହିତ ଏମିତି ବ୍ଲଗ୍ରେ ସାମିଲ ହେଇକି ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ ମୋ ବ୍ଲଗ୍। So let's go. ଦୁଇ ଜଣ ଅଧା ରାସ୍ତାରେ ହେଇଗଲୁଣି ଆଣ୍ଡ ମୋ ଦେହ ଏକ୍ସଟ୍ରିମ୍ ଲେଭେଲରେ ଖରାପ ଅଛି ମାନେ।
ଆକ୍ଚୁଆଲି କ'ଣ ହେଲା ନା, ସକାଳୁ ମ୍ୟାଡ଼ାମ୍ କ'ଣ କଲେ, ଆମର ମ୍ୟାଗି ଖାଇଛନ୍ତି ଆଜି ଲୋଭରେ, ଆଉ ପାଣି ଟିକେ କମ୍ ପିଇଛି, ତା ସହିତ ଟିକେ କୋଲ୍ଡ କଫିଟା ଯେଉଁ ପିଇଲେ, ସେ ମ୍ୟାଗି ଆଉ କୋଲ୍ଡ କଫି, ସେ ଯେଉଁ ଟମାଟୋ କେଚପ୍ର ଯେଉଁ କମ୍ବିନେସନ୍, ସେ ପୁରା ହଁ।
ତ ମୋର ବାନ୍ତି ବାନ୍ତି ହେଇକି ଦେହ ପୁରା ଖରାପ, ସିରିୟସ୍ କଣ୍ଡିସନ୍ ମୋର। ମାନେ କିଛି ସମୟ ତ ମୁଁ କଥା ହେବା ଅବସ୍ଥାରେ ନଥିଲା, ଖାଲି ଏମିତି ଏମିତି ଢୋଳଉଥିଲି। ଏବେ ଟିକେ ମୋ ପାଟିରୁ କଥା ବାହାରୁଛି।
କିଛି ଟାଇମ୍ ଗଲା ପରେ, ଟିକେ ପେଟ କ୍ଲିଅର ହେଇଗଲା ପରେ
ଫିର୍ ବି ଏତେ ମାନେ ଭିତରୁ ଲାଗୁଛି ମତେ ଯେମିତି ମୁଁ କହିପାରିବିନି, ମତେ ଏମିତି ଫିଲ୍ ହଉଛି।
Uneasy ଟିକେ ଲାଗୁଛି ନା?
ମାନେ ପୁଣି ଆଜି ଘରେ ସମସ୍ତେ ସକାଳୁ ଫୋନ୍ କରିକି କ'ଣ ଖାଇବୁ, କ'ଣ ଚିକେନ୍ ଖାଇବୁ କି ଚିଙ୍ଗୁଡ଼ି ଖାଇବୁ।
ଲାଗିବ ଟିକେ।
ମାନେ ମୋର ସେତିକି ବି ଆଉ ହେଇପାରିବନି ଖାଇବା। ମୁଁ କହିଲି କେମିତି ପଖାଳ ଆଳୁ ଭର୍ତ୍ତା ଟିକେ ଖାଇବି, ମୋତେ ସେଇଟା ଇଚ୍ଛା ହେଉଛି। ପହଞ୍ଚିଗଲୁ, ଗ୍ୟାରେଜରେ ଗାଡ଼ି ରଖା ହେଇଗଲା ଆଉ ସେମାନେ ଦୁଇ ଜଣ ଆସିବେ, ବାପା ଆଉ ସିଏ ପଛରେ। ମୋ ଦେହଟା ଭଲ ଲାଗୁନି, ଏତେ ସମୟ ଖରା ଏଠି କ'ଣ।
ସିଏ ଉଠିବ ଏଇନା, ଦେଖ ନିଦର ପୁରା।
ଦେଖ କେମିତି କବାଟ ଖୋଲିକି ଆସୁଛି।
ହଉ।
ହଁ ବାପା।
ସେ ତାକୁ ଭିତରେ ରଖିଦେଇଛନ୍ତି ଆଉ ସିଏ ୱାର୍ଣ୍ଣିଂ ଦେଲାଣି। କିଏ କି କିଏ କ'ଣ? ଇସ୍, ଇସ୍, ଇସ୍। କ'ଣ ହେଲା? କ'ଣ? ଇସ୍। ହଁ, କ'ଣ ହେଲା? ଡାକୁଛି ଆସିକି। ନିଅ ଏଇଟା ନିଅ।
ସେ କଥାବାର୍ତ୍ତା ନାହିଁ ତ ଶୁଣିଲା।
କ'ଣ?
ସେ ଜମା ଯାଉନା ସେ ଘରେ, ଆଜି 2 ଥର ଯାଇ ଖୋଜିକି ଆସିଲି।
ଜାଣିପାରୁଛୁ ନା?
କଥା କହିଲି ନା।
ହଁ।
ହଁ, ଆଇଲ। ହଁ, ମତେ ଦେଖଉନି। ହଁ, ମତେ ଦେଖିନି ନା ମୁଁ। ହଁ, ମୁଁ ଦେଖିନି ନା।
ଏବେ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଟିକେ ଟାୟାର୍ଡ଼ ହେଇଯାଇଛୁ ଗାଡ଼ି ଚଲେଇକି ଯେହେତୁ ଆସିଲୁ ଏତେ ବାଟ। ବଟ୍ କ୍ୟାଣ୍ଡି ଆମର ଦେଖିକି ଏତେ ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼। କାନ୍ଦୁଲୁ, କେତେ ଖୁସି ତୁ? ଆଁ କାଣ୍ଡୁ, କେତେ ଖୁସି ତୁ? ସିଏ ପୁରା ଦେଖିକି ମୋତେ ଚାଟି ଚୁଟାଇ ଗେଲ କରିକି। ଓଇ ଏ ଗନ୍ଧିଆ, ତୁ ଗାଧେଇନୁ କି? କ୍ୟାଣ୍ଡି ଗାଧେଇନି ବୋଧେ।
ଓହୋ, କି ଖୁସି କ୍ୟାଣ୍ଡି! ସେ ପୁରା ଓଭର ଏକ୍ସାଇଟେଡ୍, ପୁରା ଏତେ ଖୁସି ସେ ଦେଖିକି, ମୋଠୁ ଅଧିକ ଖୁସି ସେ ସୋମାଲିଆନକୁ ଦେଖିକି। ଆଁ କାଣ୍ଡୁ, ଚାଟି ଦବୁ ତୁ, ଖାଲି ଚାଟି ଦବୁ ଖାଲି। ଆଁ ଏଇଟା କ'ଣ? କ'ଣ ଏଇଟା? କ'ଣ କ'ଣ ହେଇଛି?
ବାପା ରୁମରେ ଥୋଇଥିଲେ, ଭାବି ତାଙ୍କ ପାଖେ ରଖିଥିବେ।
ହଁ।
ଆଜ୍ଞା ବୋଉ, ହଁ।
ଏଇଟା କ'ଣ?
ତ ଯୋଉଟା ପାଇଁ କି ଆମେ ଦି ଜଣ ଏତେ ଖୁସି ହେଇକି ଆସିଥିଲୁ, ତ ସେଇଟା ହଉଛି ଏଇଟା, ଯୋଉଟା କି silver play button from YouTube। ଆଉ ଏଇଟା
କ'ଣ ଲେଖା ହେଇଛି ଉପରେ?
ପଢିନି। ଏଇଠି ଲେଖା ହେଇଛି ଖାଲି ୟୁଟ୍ୟୁବ୍।
ଆଉ କିଛି ସ୍ପେଶାଲ ମେସେଜ କିଛି ନାହିଁ?
ମତେ କାହିଁ ଦେଖାଯାଉନି।
ହଁ, ମେସେଜ ଭିତରେ ଥିବ, ଖୋଲିଲା ପରେ ସେଇଠି ଗୋଟେ ମେସେଜ ତମକୁ ସ୍ପେଶାଲ ଥିବ।
ହଁ, ତ ସେଇଟା ଏଇଟା ଖୋଲି ବି।
କ୍ୟାଣ୍ଡି ବି ଖୁସି ଏଇଠି।
ସେଲିବ୍ରେଟ୍ କରିବାକୁ ପଳେଇ ଆସିଲେଣି। ତ ବାପାଙ୍କର ବହୁତ ଇଚ୍ଛା ଥିଲା ଏଇଟା ଖୋଲିବେ ବୋଲି, ଓପେନ୍ କରିବେ। ସୋ ଆମେ ଆସିଛୁ ସେଇଥିପାଇଁ କି ସମସ୍ତେ ଘରେ ଏଇ ଖୁସିର ମାହୋଲଟାକୁ ସେଲିବ୍ରେଟ୍ କରିବୁ ଆଣ୍ଡ ବାପା ବୋଉଙ୍କ ହାତରେ ଏଇଟା ଓପେନ୍ ହବ। ମୋର ଗୋଟେ ସକ୍ସେସ୍ ଆପଣମାନଙ୍କ ଯୋଗୁଁ ଯୋଉଟା ମୁଁ ପାଇଛି। ସୋ ବହୁତ ଖୁସି ଲାଗୁଛି ଧରିକି ହାତରେ।
ଫାଇନାଲି ପରିଶ୍ରମର ଫଳ ଏଇଟା ଆପଣମାନଙ୍କ ପାଇଁ। ସୋ thank you everyone କି ଆପଣମାନେ ଏତେ ଆମକୁ ସପୋର୍ଟ କଲେ ଏତେ କମ୍ ଟାଇମ୍ରେ, ଏତେ କମ୍ ଦିନ ଭିତରେ ଆମେ ଗୋଟେ ମାଇଲଷ୍ଟୋନ୍ ରିଚ୍ କରିପାରିଲୁ ଆଉ 100K। ତ ଏବେ ତ 114K ହେଇଗଲାଣି। ମେ ବି ଆପଣ ଭିଡ଼ିଓ ଦେଖିଲା ବେଳକୁ 115K, 16K ହେଇଯାଇଥିବେ ସବସ୍କ୍ରାଇବର।
ତ ବାପା ଆସନ୍ତୁ, ଆମେ ଖାଇସାରୁ। ସୋ ସମସ୍ତେ ଫ୍ୟାମିଲି ଯେତେବେଳେ ପ୍ରେଜେଣ୍ଟ ଥିବେ, ଏଇଟା ଅନବକ୍ସିଂ ହବ ବାପାଙ୍କ ହାତରେ। ଆସିଲା ବେଳକୁ ରେଡ଼ି ହେଇସାରିଛି। ଏଇଟା କ'ଣଟା ବୋଉ? ଚିକେନ୍। ବାସ୍ ବାସ୍। ଏଇଟା କିଏ ବାପା ବନେଇଛନ୍ତି ନା ଆପଣ?
ଏଇଟା ମୋର।
ବୋଉଙ୍କର ଚିଙ୍ଗୁଡ଼ି, ଯୋଉଟା ସେ ସ୍ପେଶାଲ ମୋ ପାଇଁ ବନେଇଥିଲେ, କିନ୍ତୁ ମୋ ଦେହଟା ଖରାପ, ମୁଁ ଖାଇବି ପଖାଳ। ଏଇଥିରୁ ଦୁଇ ଚାରିଟା ଧୋଇକି ଖାଇଲା ଭଳିଆ ଖାଇବି। ଏଇଟା ବାପାଙ୍କ ହାତ ତିଆରି ଚିକେନ। ଏଇଟା କ'ଣ?
ସୁନସୁନି।
ଆଚ୍ଛା, ଏଇଟା ସୁନସୁନିଆ ଶାଗ। ଏଇଟା ହେଉଛି ବୋଉଙ୍କ ପର୍ସନାଲ ଫେଭରେଟ୍, ସୁନସୁନିଆ ଶାଗ। ହଁ, କାହ୍ନାକୁ ଡାକିବେ। ମୁଁ ସକାଳୁ କହିଲି ତ, ମୁଁ କହିଲି ମୁଁ ମ୍ୟାଗିଟା ବନାଅ, ତମେ ସେପଟେ କଫି ବନେଇ ଦିଅ। ସେ କଫି ମତେ ଅନିଚ୍ଛା ସତ୍ତ୍ୱେ ଦେଇଛନ୍ତି ବୋଲି ମୋ ଦେହ ଖରାପ ହେଇଗଲା।
ଆଉ ବନେଇବିନି, ଆଉ କ'ଣ ସରିଲା, ଆଉ ବନେଇବି, ନିଜେ କରିକି ପିଇବ।
ଦଉନାହାନ୍ତି ମତେ। ନିଅ, ପେଟ
ଆସିଗଲା। ଇସ୍, ମୋର ରେଡ଼ି। ତମ ଦେହଟା ଖରାପ କରି ଲସ୍ ତମର, ମୋର ଠିକ୍ ଅଛି। ମୁଁ ତ କାଲି ବରଯାତ୍ରୀ ଖାଇକି ଆସିଛି। ମୋର ଯୋଉ ଖାଇବା, ଚିକେନ, ଚିଙ୍ଗୁଡ଼ି, ଏତେ ଜିନିଷ ଖାଇବା, ପଖାଳ, ଆଳୁ ଚକଟା। ପେସେଣ୍ଟ
ସୋନୁ କଣ ଏଇଠି ମାଛ?
ପେସେଣ୍ଟ ମାନଙ୍କର ଅଲଗା ଖାଇବା, ଆମର ଅଲଗା ଖାଇବା।
ମୁଁ ହାଇଜେନିକ୍ ଖାଇବା ଖାଉଛି।
ହଁ।
ପଖାଳ ଆଉ ଆଳୁ ଚକଟା।
ଠିକ୍ ଠିକ୍।
ଯୋଉଟାକୁ ସବୁ ଗାଁରେ ବେଶୀ ଭଲ।
ହୁଁ ହୁଁ ହୁଁ
ହଁ, ଜାଣିଛ କଥା, ବିଦେଶୀ ଖାଇବା ଖାଉଛନ୍ତି ହେଲା। ତା ମନ କାହିଁ ଦୁଃଖ? କାହିଁ ଦୁଃଖ କହୁନ? କାହିଁକି ଦୁଃଖ ଅଛି?
ଏମିତି ହୁଅନା, ମତେ କାନ୍ଦ।
କାହିଁକି ଦୁଃଖ ଅଛି?
ଆରେ ତୁ ଏରା ଭିଡ଼ିଓ କରନା।
ଏ ଲୋ, କାନ୍ଦି ପକେଇଲେଣି। ଏ ବୋଉ।
ମୋ ପାଖରେ ଥିଲେ ସିନା ମୁଁ ତୋତେ ଇଏ କରିବି। ଏକୁଟିଆ ରହୁଛୁ, ଖାଇପାରୁନୁ, ଖାଇବାକୁ ପାଉନୁ।
ବୋଉ କାନ୍ଦୁଛନ୍ତି। ହଁ ବା, ତା ସବୁ ଆଡ଼ୁ ମନ ଦୁଃଖ। ଆଉ ସେପଟୁ ମନ ଦୁଃଖ, ମୁଁ ଝଡ଼ି ଯାଉଛି ମନ ଦୁଃଖ। ସେପଟୁ ମନ ଦୁଃଖ, ମୁଁ ଝଡ଼ି ଯାଉଛି ମନ ଦୁଃଖ।
ବୁଝି, ମୋର ପଖାଳ ଫୋପଡ଼ା ହେଉଛି, ଛୁଆଟା ଗଦି ଖାଇପାରୁନି। ପଖାଳ ଗଣ୍ଡେ ଖାଇନି, ତା ଦେହଟା ଭଲ ନୁହେଁ, କଣ ହେଲାଣି ଦେଖୁନୁ। ଏଡ଼ିକି ଟିକେ ମୁହଁ।
ତା ହାତର ବହୁତ ଖରାପ ହେଇଯାଇଛି।
ବହୁତ ଶୁଖିଯାଇଛି।
ପତଳା ଶୁଖି ଯାଇଛି ଟିକେ।
ଆଜି ଓଜନ ହବ।
ଏ ଆପଣ ଖାଲି ଓଜନ ହେବି, ଓଜନ
ଓଜନ ଖାଅ।
ପତଳା ହେଇଗଲେଣି ବୋଲି ନା।
ତା ପାଖକୁ ନେଇ ଆ, ମୁଁ ଛଡ଼େଇଦେବି।
ମାମା ପତଳା ପତଳା କହୁଲେ ତତେ ବି କହିବାକୁ
କୋଚିଂ ନଉଛି ବୋଲି ସିନା ଶୁଖିଲାଣି ପୁରା ଗୋଟେ କଟକ ଭୁବନେଶ୍ୱର।
ତ ଠିକ୍ ଥିଲା ମୁଁ।
ତାର ଠିକ୍ ଥିଲା।
ଏ ମୁମ୍ବାଇ ଯାଇକି ଟିକେ ତାପଟୁ ତ ଶିଖି ଯାଉଛି ଆଉ।
ଗ୍ୟାସ୍ ବସିବା ଖାଉନୁ ଦେବି।
ଗ୍ୟାସ୍ ହଉନି ଆଉ। କାଟିକି ଦେଇଛନ୍ତି ମୋତେ ଖାଇବାକୁ, ମୋ ଦେହଟା ଖରାପ ହେଇଯାଉଛି ବୋଲି। ସେ କହୁଛନ୍ତି ତୁ ଖାଲି ଖା ଖା। ବୋଉ, ହଁ, ମୋତେ ଲେଖୁଛନ୍ତି ଆଉ ତମେ ଶାଶୁ ମା କାମ କରୁଛନ୍ତି ଆଉ ତମେ ଖାଲି ଖାଉଛ।
ପଢିଛି ପଢିଛି କମେଣ୍ଟ।
ନା।
ତୁମ ଶାଶୁ ନୁହେଁ, ସେ କହୁଛନ୍ତି ତୁମ ବୋଉ ନୁହେଁ, ତୁମ ଝିଅ। ଝିଅମାନେ କାମ କରନ୍ତି ଘରେ?
ଶୁଣିଲେ ତ, ମୁଁ କ'ଣ, ମୁଁ ବୋହୂ ନୁହଁ ଯଦି ଝିଅ।
ରେକର୍ଡିଂ କରୁଛୁ?
ହଁ, ତ ଝିଅମାନେ ଘରେ କାମ କରନ୍ତି, ବୁଝିପାରିଲେ ତ?
କୁନି ଗେଲି ଝିଅ ମୋର।
ହେଲା, ମୁଁ କୁନି ଗେଲି ଝିଅ ତ। ଆଉ ବୋଉ କହୁଛନ୍ତି ତୋ ପାଇଁ କାନ୍ଦି କାନ୍ଦି ମୋର ଅଧା ଜୀବନ ଗଲାଣି, ଆଉ ଲୋକମାନେ କମେଣ୍ଟ ଛାଡ଼ୁଛନ୍ତି। ଆଉ ଗୋଟେ ଅମୃତଭଣ୍ଡା ଏଇଠି ଏତେ ବଡ଼ ଗୋଟେ ଥୁଆ ହେଇଛି, ଗୋଟେ କଟା ସରିଗଲା, ଆଉ ଗୋଟେ ଥୁଆ ହେଇଛି।
ହଁ, କାଟ କାଟ କାଟ। Happy anniversary. ସବୁ ପକେଇଦେଲା।
ହଉ, ହାପି।
ନା, ମୁଁ ଠିକ ମାରିଛି, ମମି ବାପା ଉପରେ ପଡ଼ିଗଲା।
ସେଟା ଉପରେ ଉପରେ ଗୋଟେ ଛଡ଼େଇଛି। ହଁ, ସେ ଗଧିଆ ଦେଖନ୍ତୁ, ସିଆଡ଼େ ମାରିବ ଟିକେ ସାଇଡକୁ ଆଉ।
ଜାଣିଛି ପଡ଼ିବ, ତଥାପି ମାରୁଛି।
ହଉ ହଉ ହଉ।
ଜାଣି
ସେ ପକେଇ ଜାଗାରେ ପକେଇଛି, ଆମ ବାପା ମମି ଉପରେ ପକେଇଛି।
ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ଆଉ ସେଥିରୁ ଆଉ କାଟନି, ଛଡେଇ ସାରିଲା ପରେ।
ହଁ, ସେ ପଡ଼ିବ।
ଇସ୍, ନେ ଆକୁ ଟିକେ ଖୁଆଇଦିଅ।
ହଁ, ଆଗ ସିଏ ଖାଇବ ନା।
ଆମେ ତ ଖାଇବୁ।
କାହିଁକି ଏଠିକା କାହିଁକି?
କାନ୍ଦି ଆସିନି। ଆଲୋ ଆଲୋ।
କାଟିଦେବି ନା ପଛରେ କାଟିବ?
ତା ପଛରେ।
ଏଇଟା କରିବନି।
ହଁ।
କାଟିଆ କାଟିଆ।
ବାପା ବୋଉ କାଟିଦେଲେ ଆଉ। ଏଇଠି।
ଆଗେ ସେଟା ଖୋଲିବାକୁ ଦଉନ।
କୁଆଡ଼େ ଗଲା ସେଟା? ସେଇଟା ଦିଅ।
ଖୋଲୁନା ଆଗେ।
ହୁଁ। ଏଟା ହଉଛି ଭେଜଟା, ଭେଜ କେକ୍।
ଆ ସହିତ ଧରିବ ନା?
ନା, ଏମିତି ଧର, ଏମିତି ବାହାର କରିଦବ।
ଏଟା ବାହାର କରିଦିଅ।
ଏମିତି ଧର। ଆଚ୍ଛା, ଆଉ ଏଇଟା ହଉଛି ତମର ଆସିଛି 100K।
100K।
ହଁ।
ଏଇଟା ଗୋଟେ ଆସିଛି।
ଏଇଟା ଗୋଟେ ଆସିଛି ଆଉ ସାର୍ଟିଫିକେଟ୍ ଗୋଟେ ଆଉ। ହଁ।
ତୋ ନାଁ ଆସିଥିବ।
ହଁ।
ଏଥିପାଇଁ ଲେଖା ହେଇଛି ନା ତମ? ହଁ।
ଏଇ ସୋନାଲି ଗୋଟେ ଲେଖା ହେଇଛି 100 ସବସ୍କ୍ରାଇବର, ଏମିତି ଧର।
ମିଶି ଘରେ କାଟିଦିଅ ସାଙ୍ଗ।
ବାସ୍ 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 ବାସ୍, ଏଇଟା
ଧରତା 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 ଧରତା।
ହଁ, ଗୋଟେ ଧରିଦିଅ।
ହଁ, ତୁ ଧର।
ପଛକୁ ଚାଲ।
ଫଟୋ ଉଠେଇ ଦିଅନି।
ହଁ।
ଆସ ଏପଟକୁ।
ଏଇଟା ମୁଁ ଉଠେଇ ଏଇଠୁ।
ମୁଁ ଉଠେଇ ଦେଇଥାନ୍ତି।
ସ୍ମାଇଲ୍।
ହଁ। ରୁହ, ମୁଁ ସେଲ୍ଫି ନେଇଯାଏ।
ହଁ।
କିଏ କିଏ କଟି ଯାଉଛି?
କି କରୁଛୁ?
ହଁ। ଠିକ, ସବୁ ଆସୁଛନ୍ତି ତ? ହୁଁ।
କାଟିଦିଅ, ଆମର କେକ୍ କାଟିଦିଅ।
କାଟ କାଟ, ଫୁଙ୍କ ଫୁଙ୍କ ଫୁଙ୍କ।
ମୁଁ ପାଖେ।
ହଁ, ଧର ହାତ ଧର। ହଁ, କାଟ ଦି ଜଣ ମିଶିକି। ହଁ।
ତମେ ଟିକେ ଧରିଦିଅ।
ସିଏ ମତେ ସାଙ୍ଗ।
ହଁ।
ଏଇଟା ଖାଲି ତାଳି ମାରିଦିଅ।
ଏ 100K।
ହଁ, ଏମିତି କାଟେ, ମୁଁ ଉଠଉନା।
ହଁ।
ହଁ, ମୁଁ ଜାଣିନି, ତମେ ଉଠଉନ।
ସବୁଟା କଣ କାଟିବ?
ଟିକେ ଖାଲି କାଟ।
ହଁ, ସେ ଉପରେ ଲାଗିଛି, ସେ ଟିକେ।
ମୋ ଗଳି ପଡ଼ିବ କାହିଁ ଭଲ ଲାଗୁଛି ଆଡ଼କୁ ଆସ।
ବୋଉ କହିଦେ। ହଁ, ଇଏ ଦେଖ।
ଏ,
ହଁ, ସମସ୍ତଙ୍କୁ
ଏଇଟା ଗୋଟେ ଦେ ନା।
ହଁ।
ତମେ ଖାଇଦିଅ।
ନା,
ଆଉ ଗୋଟେ ପିସ୍। ହଁ।
ହୁଁ। ଯିଏ ନେଲେ ହବନି ନା? ହଁ, କଣ
ମୁଁ
ଗ୍ରାଇଣ୍ଡିଙ୍ଗ କରିବ, କଣ କରିବ, କଣ କରିବ?
ଖାଉନ ବଡ ଆଣ କରିକି। ମେନ୍ ତ ଖାଇଲେନି, କ୍ରିମ ଟା ଖାଇଲେ।
ପାନ ବସିଛି ପାଟି। ନନା ଆସ ଆସ ନନା।
ବାହାର କର। ଖାଇଛି ଖାଇଛି।
ୟାକୁ କହିଲେ।
ସିଏ ଖାଇବେ। ନନା ଆସ, ତମ ପାଟିରେ ପାନ ପଶୁଛି ନା?
ଚାଲିଛି ନା।
ଆମ କାହ୍ନାଟାକୁ କିଏ ଖୋଲିନି। କାହ୍ନା ଆଲୋ।
ଖାଇ ଖାଇ।
ଆ ଗୋଟେ ଖାଇଦବୁ।
ହଁ, କହିଲେ। ନା, ହଉ।
ଅଜା କହିଛନ୍ତି।
ପଳେଇବ, ଗୋଟେ ଖାଇଦେଇ ପଳା। ଏଇଟା ଚକୋଲେଟ୍ ଖଣ୍ଡ।
ଖାଇଦେବି, ଆଉ ଖାଇବିନି।
ଏ ଚକୋଲେଟ୍ ଖଣ୍ଡ ଖାଇଦେ।
ନା।
ଆ ବଡ ବଡ ଏକାଥରେ ପୁରା।
ଭିଡିଓ ଚାଲିଛି।
ମାମା। କାନ୍ଦୁବା। ଏଠିକା।
ଗାମୁଛା ମୁଁ ଝାଡ଼ିଦେଲ ମୁଁ।
ମୋ କ୍ୟାଣ୍ଡି ଦେଲ, ମୁଁ ଖୋଲିବି।
କାନ୍ଦୁ ଏଠିକା।
ତା ଖାଲି ବ୍ରେଡ୍ ଦେ, ବ୍ରେଡ୍।
ଏଠିକା, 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 କାନ୍ଦୁ, ଏଠିକା।
ଆ।
ଏଇ, ଏଇ, ନେ, ନେ, ନେ।
ଆହୁରି ଖାଇବି।
ଅଜା ଅଜା।
ଅଞ୍ଜୁ।
ଏଇଟା ବନ୍ଦ କରନି ବୋଉ।
ଓହୋ।
କ୍ୟାଣ୍ଡି ଟିକେ ଖାଇବନି ନା? ସମସ୍ତେ ଖାଇବେ।
ଏ ତମେ ଠିଆ ହେଲନି, ଗୋଟେ ଫଟୋ ଉଠେଇ ଦେଇଥାନ୍ତି ସୋନୁର ବାପୁର ଏଇଠି କେକ୍ ପାଖରେ। ଦିଅ, ମୋବାଇଲଟା ଦିଅ।
ଦି ଜଣ ଠିଆ ହୁଅ।
ଏଇଟା ଗୋଟେ କଣ?
ରୁହ, ତମେ ଦି ଜଣ ଠିଆ ହୁଅ।
ମୁଁ ଫଟୋ ଉଠେଇଦେବି ଗୋଟେ, ଆସ।
ହଁ, ସେଇଠି ଠିଆ ହୁଅ।
ସେ କେକ୍ ପାଖରେ ଦି ଜଣ ଧରିକି ଠିଆ, ମୁଁ ଉଠେଇଦେବି।
ଫଟୋ।
ହୁଁ, ଏଇଟା ସୋନୁ ମୋବାଇଲ ହବନି କି ଏଇଟା?
ହଁ, ହବ।
କେକ୍ ଇଆଡ଼େ ଥାଉ, କେକ୍ ଆଡ଼େ, କେକ୍ ଆଡ଼େ।
ନା ନା, ଆଗକୁ ସେ ରେକର୍ଡିଂ ହଁ, ସେଇଠୁ ଉଠା।
ସାର୍ଟିଫିକେଟଟା କଣ?
ହେଲା।
ମୁଁ ମୋବାଇଲ କରିବି।
ନା ନା।
ମୁଁ ଏପଟୁ ଉଠେଇଦେବି।
ଏଇଟା ବୋଧେ।
ଖାଲି ଠିଆ ହଉନି।
ମୋଟା କିନା କି?
ରୁମରେ ଥିବ।
ଧର। ହେଲା।
ତମେ କେକ୍ ଖୋଇଦେ, ମୁଁ ଉଠେଇଦେବି।
ଉଠେଇ ଆଣୁଛି।
ରୁହ, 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 ଆମେ ଓଟିଭି ଦବୁ।
ଓଟିଭି ଦବ।
ଜି ତୋ ଜି ଟି କାରଣ ଝାଡ଼।
ହେଲେ ଜି ଟିଭି ତରଫରୁ ଉଠେଇବି।
ଜି ଟିଭି।
ନା ନା, ଠିକ ଅଛି।
ଆମେ ଓଟିଭି ତରଫରୁ।
ଓ ଟିଭି।
ମୁଁ ଆଗରେ କାହିଁକି?
ହଁ, ସେ
ଉଠା।
ଚୁଟିବେ।
ଖାଇଦେବି ତାକୁ ଚୋବେଇକି।
ଅନା ଏଣେ। ତୋତେ କଣ କହିଦେବେ?
ନିଅ ନିଅ।
ତମର କଣ ସଂସ୍କାର ଟିଭି?
ମୁଁ ଜି ଓଡ଼ିଶା। ଇଆଡ଼େ ନା ବାପୁନୁ। ମୁଁ ଭାସ୍କର।
ଭାସ୍କର ସବୁଠୁ ଖତରା ଚ୍ୟାନେଲ।
Thank you everyone. ଆପଣମାନଙ୍କ ପାଇଁ ମୁଁ silver play button from YouTube, ଯେଉଁଟାକି 1 ଲାଖ୍ ସବସ୍କ୍ରାଇବର୍ ହେଲେ ସମସ୍ତଙ୍କୁ ଗୋଟେ ଗୋଟେ ଆସେ, ସୋ ଆପଣମାନଙ୍କ ପାଇଁ ମୁଁ ଏଇଟା ଆଜି ପାଇଛି ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏଇଟା ଆଜି ମୋ ପାଖରେ ଅଛି, ଯେଉଁଟାକି Somalin Parida for passing 1 lakh subscribers on YouTube. ମୁଁ ବହୁତ ଖୁସି ୟାକୁ ପାଇକି। ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେଇଯାଇଥିବେ ଦେଖିକି।
ମାନେ ଭାବ, ଆମର ଲକ୍ଷେ ହେଇଥିଲା, ଆମେ ଏଲିଜିବଲ୍ ହେଲେ, ଆଉ 1,14,000 ସମଥିଙ୍ଗ, ମାନେ 1,15,000 ହେଲା ବେଳକୁ ଆମେ ଏଇଟା ପାଉଛନ୍ତି।
ପାଉଛେ। ଆଉ ମୋତେ ତ ଲାଗୁନି ଏଇଟା ବହୁତ ବେଶୀ ଦିନ ଆମକୁ ମାସରେ ହିଁ ଆମକୁ ମିଳିଲା।
ମାସେ। ମାସେ ଭିତରେ ଆସିଯାଉଛି। ହଁ।
And I am very thankful to YouTube ଯିଏକି ମୋତେ ଏଇଟା ଦେଇଛନ୍ତି। Thank
ଆଉ ଆମ ମାନେ ଭିଉଅର୍ସ, ଆମ ସବସ୍କ୍ରାଇବର୍ସ, ଆମ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲିକୁ କ'ଣ କହିବ ସ୍ପେସିଆଲି?
ସ୍ପେଶାଲି ଏଇଟା କହିବାକୁ ଚାହୁଁଛି, ମୁଁ ତ ଆଗରୁ ଯାହା ବି ଥିଲି, ମୋର ମାନେ ଯେତେ ବି ଅଲଗା ସାଇଟ୍ର ପ୍ଲାଟଫର୍ମରେ ଥିଲି, ସମସ୍ତେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଉ ୟୁଟ୍ୟୁବରେ ଆସିଲା ପରେ ଲୋକମାନେ ମୋତେ ଆହୁରି ଭଲ ପାଇବା ଦେଉଛନ୍ତି। ଗାଳିରେ ହଉ, ଭଲ ପାଇବାରେ ହଉ, ରାଗରେ ହଉ, ରୁଷାରେ ହଉ, ଖୁସିରେ ହଉ, ସ୍ନେହରେ ହଉ, ଦେଉଛନ୍ତି ତ I am glad. ଯେଉଁଥିରେ ବି ହେଉଛି ବି ଦିଅନ୍ତୁ। ଆଣ୍ଡ ସେମିତି ମୋତେ ଯଦି ମୁଁ ଭଲ କିଛି କରିପାରୁନି, ମୋତେ ସେଇଟା କୁହନ୍ତୁ କି ନାଇଁ, ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୁଁ ସବୁ ଜିନିଷ ପଜିଟିଭଲି ନିଏ। ତ ଯେଉଁଟା ଆପଣମାନଙ୍କୁ ଲାଗୁଛି କି ନାଇଁ, ଏଇଟା ଠିକ୍ ଅଛି, ଆପଣମାନେ କୁହନ୍ତୁ। ଆଉ ଯେଉଁଟା ଆପଣଙ୍କୁ ଲାଗୁଛି ନା ଆଉ ଟିକେ ବେଟର୍ ହେଇପାରିବ, ସେଇଟା ବି ମୋତେ ସଜେଷ୍ଟ କରିପାରିବେ। ଆଣ୍ଡ thank you, ଏଇଟା ହେଉଛି ଆପଣଙ୍କ ପାଇଁ।
ଆଉ ମୋ ପାଇଁ କ'ଣ କହିବ?
ତମ ପାଇଁ କ'ଣ କହିବି? ତମେ ତ ଘର ଲୋକ ଆଉ।
ଘର ଲୋକ, ବଟ୍ ମୋ ପାଇଁ।
ଆକ୍ଚୁଆଲି କନଫିଡେନ୍ସ ଦେଇଛ ତମେ ମୋତେ, ଯୋଉଟାକି ମୋ ପାଖରେ ନଥିଲା। ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ବଟ୍ ସେଇ ଚ୍ୟାନେଲ୍ରେ, ଯେଉଁ ଚ୍ୟାନେଲ୍ଟା ଏବେ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ 1 ଲାଖ୍ ସବସ୍କ୍ରାଇବର୍ ହେଲା, ତ ସେଇ ଚ୍ୟାନେଲ୍ ପାଇଁ କନଫିଡେନ୍ସ ମୋତେ ମିଷ୍ଟର ନିଶିତ ନାୟକ ଦେଇଛନ୍ତି। ଯେତେବେଳେ ସେ ନୂଆ ନୂଆ ମୋ ସହିତ ମିଶିଲେ, ଦେଖିଲେ କି ଆମ ଏନଗେଜମେଣ୍ଟ ପରେ କି ଲାଇକ୍ ମୋର 300 କେତେ ସବସ୍କ୍ରାଇବର୍ ଥିଲେ।
ୟେସ୍, 300 ପ୍ଲସ୍।
ତ ମୋତେ କହିଲେ କି ତମେ ଏଇ ଚ୍ୟାନେଲ୍କୁ କାହିଁ ୟୁଜ୍ କରୁନ? ମୁଁ କହିଲି ସେମିତି କେବେ କିଛି ମୋତେ ଦରକାର ପଡ଼ିନି। ନା, ତମେ ତ ଏଇ ପ୍ଲାଟଫର୍ମ ୟୁଜ୍ କରିପାରିବ। ମୁଁ କହିଲି ନା, ମୋତେ ସେ ବ୍ଲଗିଂ ଫ୍ଲଗିଂ ଆସେନି, ମୁଁ କ'ଣ ଫୋନ୍ ଧରି ବୋବେଇବି, ଆଉ ମୋ ଦ୍ୱାରା ହେବନି।
ମୋତେ ଲାଜ ଲାଗିବ କହିଲ ନା।
ମୁଁ କହିଲି ମୋତେ ଲାଜ ଲାଗିବ, ଏଗୁଡ଼ା କ'ଣ ଏଇଟା ଡେଲି ଡେଲି ଗପିକି ଛାଡ଼ିବି। ତ ତାପରେ କିନ୍ତୁ ଦେଖିଲି ଗୋଟେ ବ୍ଲଗ୍ ଛାଡ଼ିକି ଆପଣମାନେ ଗୋଟେ ବ୍ଲଗ୍ରେ ଏତେ ଭଲ ପାଇବା ଦେଲେ, ତ ମୋତେ ବି ନିଜ ଭିତରେ ଏକ୍ସାଇଟମେଣ୍ଟ ଆସିଲା କି ମୁଁ ଆହୁରି ଦୁଇ ଚାରିଟା ବ୍ଲଗ୍ କରିବି, ଆପଣମାନଙ୍କ ପାଖରେ ରିଚ୍ କରିବି।
ବୁମ୍ ପୁରା ହେଇଗଲା ନା?
ଆଉ ସେଇ ଜିନିଷ ପାଇଁ କନଫିଡେନ୍ସ ଦେଇଛନ୍ତି ମିଷ୍ଟର ନିଶିତ ନାୟକ। ସୋ ମୁଁ ଆପଣଙ୍କ ପାଖରେ ବି ଥ୍ୟାଙ୍କଫୁଲ୍। ଆଉ କ'ଣ କହିବି?
You are welcome. So ଆଜି ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ଏତେ ପରିଶ୍ରମ ଆମେ କରିଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଭ୍ଲଗ୍ ବନେଇବାଠୁ ବେଶୀ କଷ୍ଟ ହେଲା ଏଡ଼ିଟିଂ, ତାକୁ ଆହୁରି କଷ୍ଟ ହେଲା ଅପଲୋଡ଼ କରିକି ୱେଟ୍ କରିବା ଯେ ହଁ କେତେବେଳେ ସେଇଟା ସରିବ ଆଉ ଭିଉଅର୍ସ ମାନେ ଆଉ ଦେନ୍ ପ୍ରିମିୟର କଲାବେଳେ ଆପଣମାନଙ୍କୁ ରିପ୍ଲାଏ କରିବା, କାରଣ ସମସ୍ତଙ୍କ କମ୍ପ୍ଲେନ୍ ଥାଏ ଆପଣମାନେ ଆମକୁ ରିପ୍ଲାଏ କରନ୍ତୁ। ବଟ୍ ଏତେ ଫାଷ୍ଟ ଯାଉଥାଏ ଆମ କମେଣ୍ଟ ସେକ୍ସନ୍, ଆପଣ ଜାଣିଛନ୍ତି 2000 ପର୍ଯ୍ୟନ୍ତ 2500 ପର୍ଯ୍ୟନ୍ତ ୱାଚିଂ ଥାଏ ଯେତେବେଳେ, ସବୁ 2000 2500 ଲୋକଙ୍କୁ ରିପ୍ଲାଏ ଦେବା ଇମ୍ପସିବୁଲ୍। ତ ଆମେ ଟ୍ରାଏ କରୁ ଯେତେରୁ ଯେତେ ଆମେ ରିପ୍ଲାଏ କରିବା ପାଇଁ।
ସମସ୍ତଙ୍କୁ ରିପ୍ଲାଏ ଦେବାକୁ, ବଟ୍ ଦେଇ ବି ପାରେ, ବଟ୍ ଯେଉଁମାନଙ୍କୁ ଦେଇପାରେନି, I'm extremely sorry. And ସେଇଟା ହେଉଛି ବହୁତ ଜଲ୍ଦି ଜଲ୍ଦି ପଳାଏ ବୋଲି ଆମେ ଦେଖିପାରୁନା। ଆଉ ପ୍ରାୟ ଟାଇମ୍ ନିଶ୍ଚିତ ଡ୍ରାଇଭ୍ କରୁଥାନ୍ତି, ତ ସେ ରିପ୍ଲାଏ କରିପାରନ୍ତିନି ଆପଣମାନଙ୍କୁ। ତ ସମସ୍ତେ ଲେଖନ୍ତି ନିଶ୍ଚିତ ଭାଇ କୁଆଡ଼େ ଗଲେ, ନିଶ୍ଚିତ ଭାଇ କାହାନ୍ତି, ସେ କାହିଁ ରିପ୍ଲାଏ ଦେଉନାହାନ୍ତି। ତ ସେ ପ୍ରାୟ ଟାଇମ୍ ଡ୍ରାଇଭ୍ କରୁଥାନ୍ତି। ତ ଆଉ କ'ଣ କହିବି?
ମୁଁ ଭାବୁଛି ଆକ୍ଚୁଆଲି ଆପଣମାନଙ୍କର ଏତେ ସାରା କ୍ୱେଶ୍ଚନ୍ସ ଥାଏ ନା, ତ ମୁଁ ଭାବୁଛି ଯେହେତୁ ସିଲଭର ପ୍ଲେ ବଟନ୍ ଆସିଗଲା, ତ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ରଖିଦେବା, QA video ଗୋଟେ ବନେଇବା। ଆମେ ଗୋଟେ କମ୍ୟୁନିଟି ପୋଷ୍ଟ କରିବୁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ପାଇଁ। ଆପଣମାନେ ସେଇଥିରେ ଆପଣଙ୍କର କ୍ୱେଶ୍ଚନ୍ସ ଦେବେ, ତ ଆମେ ତାକୁ ନେଇକି ଗୋଟେ ଭିଡ଼ିଓ ବନେଇବୁ, ଆପଣଙ୍କୁ ସବୁ ଆନ୍ସର୍ ଦେବୁ ସେଇଠି।
ଚଲୋ, bye bye, take care and thank you everyone for your love. ଆଉ ଯେଉଁଟାକି ମୋତେ ସିଲଭର ପ୍ଲେ ବଟନ୍ ମାଧ୍ୟମରେ ମିଳିଲା ଆପଣମାନଙ୍କ ଭଲ ପାଇବା। I am very happy today. ଆଉ ଏମିତି ଆପଣମାନେ ଆମ ବ୍ଲଗ୍ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ଆମେ ଆହୁରି ଆଗକୁ ଯାଉ। ଆଉ ସବୁ ଭଲ ପାଇବା ତ ଆପଣମାନଙ୍କ ପାଇଁ।
ଆଉ ଯେଉଁମାନେ ବି ନୂଆ ଭିଉଅର୍ସ ଏବେ ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
Bye bye.